ଯେତେବେଳେ ଥାନାରୁ ଜେଏମସି କୋର୍ଟକୁ ବାହାରିଥିଲେ ଶର୍ମିଷ୍ଠା ଜୁନୁ ଭୋଇକି ନେଇକରି କ୍ରାଇମବ୍ରାଞ୍ଚ ଟିମ୍, ସେତେବେଳେ ସାଧାରଣ ଲୋକଠାରୁ ଆରମ୍ଭ କରି ସମସ୍ତେ ଗାଡ଼ିକୁ ରଖିଦେଇଥିଲେ, ଯିଏକି ଗାଡ଼ି ଆ ଭିତରକୁ ଛାଡ଼ିନଥିଲେ। ସମସ୍ତେ କହୁଥିଲେ ଚଲେଇ ଚଲେଇ ନିଅ, ଯିଏ ଦୋଷୀ, ଯିଏ କେତେ ଦିନ ହେଲା ଏ କାର୍ଯ୍ୟ କରିଥିଲା ତାକୁ ଚଲେଇ ଚଲେଇ ନିଅନ୍ତୁ। କିନ୍ତୁ ପୋଲିସ ପ୍ରଶାସନ ଯେତେବେଳେ ଦେଖିଛି ଏଇ ଯୋଉ ଘଟଣାକୁ ଦେଖିକିରି, ଦେଖନ୍ତୁ ଏଇ ଅଞ୍ଚଳରେ କୋର୍ଟ ଆଗରେ ଯେତେବେଳେ ଶହ ଶହ ସଂଖ୍ୟାରେ ଜନତା ଅଛନ୍ତି, ଯେତେବେଳେ SDPO ଅଛନ୍ତି, ତାଙ୍କର ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି, କିଭଳି ଭାବରେ ନିରାପତ୍ତା ଦୃଷ୍ଟିରୁ କିଭଳି ଭାବେ ସୁରକ୍ଷା ଦିଆଯିବ ସେ ବିଷୟରେ ଆଗେ ସେମାନଙ୍କୁ ଭିତରକୁ ଜେଏମସି କୋର୍ଟକୁ ନିଆଯାଇଛି। ତାପରେ ଦେଖନ୍ତୁ ଗାଡ଼ିକି ମଧ୍ୟ ସାଧାରଣ ଲୋକମାନେ ଛାଡ଼ୁନାହାନ୍ତି। କେତେ କେତେ ଉତ୍କ୍ଷିପ୍ତ ଅଛନ୍ତି ଏ ଅଞ୍ଚଳବାସୀ ତାହା ସ୍ପଷ୍ଟ ଅନୁମାନ ହେଉଛି। ଯେତେବେଳେ ଅଞ୍ଚଳରେ ଲୋକମାନେ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡ଼ାଯାଉ ନାହିଁ, କିଭଳି ଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯାହା କହିଲେ ମଧ୍ୟ ତା ଭିତରକୁ ଛଡ଼ାଯାଉ ନାହିଁ, କିଭଳି ଭାବରେ ଅଛି ବର୍ତ୍ତମାନ ଏ ସିଚୁଏସନ୍ ଦେଖିପାରୁଥିବେ। ଯେତେ ଶହ ଶହ ଲୋକ ବର୍ତ୍ତମାନ ଘେରାବନ୍ଦୀ କରି ରଖିଛନ୍ତି। ଶର୍ମିଷ୍ଠା ଆଉ ଜୁନୁ ଭୋଇ ଯିଏ କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଚଲେଇ ଚଲେଇ ନିଆଯାଉ ତାଙ୍କର ଦାବି। ପ୍ରଥମେ କାହିଁକି ପୋଲିସ ହେଫାଜତରେ ତାକୁ ନିଆଗଲା? ପୋଲିସ ଉପରେ ଆକ୍ରୋଶର ଶିକାର ହେଉଛନ୍ତି। ଏ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଦେଖନ୍ତୁ ସେ ଅଞ୍ଚଳବାସୀ କ'ଣ ବର୍ତ୍ତମାନ କିଭଳି ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣମାନେ ଏଠି ଠିଆ ହେଇଛନ୍ତି, ବର୍ତ୍ତମାନ ସକାଳୁ ଆସୁଛନ୍ତି ଠିଆ ହେଇଛନ୍ତି, କ'ଣ ଭାବୁଛନ୍ତି, କାହିଁକି ଏମିତି ଅବସ୍ଥା ଘଟଣା ଘଟିଛି? ପୋଲିସର କିଛି ହସ୍ତକ୍ଷେପ ଅଛି ନା ନାହିଁ?
ପୋଲିସ ତ ଯଦି ପୋଲିସ ଠିକ୍ ଡ୍ୟୁଟି କରୁଛି। ପ୍ରଥମରୁ ଯଦି କାର୍ଯ୍ୟାନୁଷ୍ଠାନ ତଳେ ଏଫଆଇଆର କରାହେଇଥିଲା, ସେ ଯେଉଁ ମ୍ୟାଡ଼ାମକୁ ଡାକିଥିଲେ, ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ବଞ୍ଚି ଯାଇପାରିଥାନ୍ତା, କାରଣ ପୋଲିସ ତାର କର୍ମ ଠିକ୍ ଭାବରେ କଲାନି। ଏବେ ଯେଉଁଭଳି ତତ୍ପର ପୋଲିସ ଅଛି, ଯଦି ପ୍ରଥମରୁ ଏଇଭଳି ତତ୍ପର ଥାନ୍ତା ତାହେଲେ ସେ ପିଲାଟାର ଜୀବନ ବଞ୍ଚି ଯାଇଥାନ୍ତା। ଆଉ ଯଦି ସେ ଯେଉଁଭଳି ସେ ପିଲାଟିର ଜୀବନ ଚାଲିଯାଇଛି, ତାର ପୋଲିସ ତାର ନିଷ୍ଠାର ସହିତ କର୍ମ କାର୍ଯ୍ୟ କରିକି ତାକୁ ସେ ପରିବାରକୁ ନ୍ୟାୟ ମିଳିବା ଦରକାର।
ଆଚ୍ଛା, ପରିବାରକୁ ନ୍ୟାୟ ମିଳିବା ଦରକାର। ଆପଣ କ'ଣ କହିବେ ପରିବାରକୁ ନ୍ୟାୟ?
ପରିବାରକୁ ନ୍ୟାୟ ମିଳୁ, କିଛି ଅସୁବିଧା।
ଯାହା ସମସ୍ତେ ବର୍ତ୍ତମାନ କହୁଛନ୍ତି ପରିବାରକୁ ଗୋଟିଏ କଥା ନ୍ୟାୟ ମିଳୁ। ଆପଣ ମଧ୍ୟ ଅଛନ୍ତି, କେତେ ଏଠି ଉତ୍ତେଜନା ପ୍ରକାଶ ପାଇଥିଲା?
ବହୁତ ଉତ୍ତେଜନା ପ୍ରକାଶ ପାଇଥିଲା। ମୁଁ ଚାହେଁ ଶର୍ମିଷ୍ଠାକୁ ଆଜୀବନ ଫାଶୀ ଦିଆଯାଉ ଏବଂ ଏ କେସ୍ ପୋଲିସ ଜୀବନ ସାରା ପର୍ଯ୍ୟନ୍ତ କୌଣସି ନାରୀ ଏଇଭଳି କେସ୍କୁ
କରିବ ନାହିଁ,
କରିବ ନାହିଁ ବୋଲି ସ୍ୱୀକାର କରିବା ଦରକାର।
ଆଚ୍ଛା, ଯାହା ଶୁଣୁଥିଲେ ଲୋକମାନେ କେତେ ଯାହା ଉତ୍କ୍ଷିପ୍ତ ଅଛନ୍ତି, ସେମାନେ ଭାଷା ତାଙ୍କର କହିପାରୁନାହାନ୍ତି, ଏତେ ରାଗିକିରି ଅଛନ୍ତି ସାଧାରଣ ପ୍ରଶାସନ ଉପରେ। ଯଦି ପୋଲିସ ପ୍ରଶାସନ ଯେ ଦାୟିତ୍ୱ ଲିଭେଇଛି କି ନାହିଁ ତା ସମୟ କହିବ, କିନ୍ତୁ ଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଜେଏମସି କୋର୍ଟ ଦେଖନ୍ତୁ, ଜେଏମସି କୋର୍ଟ ଆଗରେ ଆମେ ଅଛୁ, ଯିଏକି SDPO ଅଛନ୍ତି, SDPO ସାଙ୍ଗରେ ପ୍ରତିକ୍ରିୟା ନେବା। ସାର୍ କହିବେ, ଯେତେବେଳେ ଘଟଣା ଘଟି ସାରିଲାଣି, ଏପଟେ ଜେଏମସି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, କ'ଣ ସାର୍ ଘଟଣା, କେମିତି କ'ଣ ପରିସ୍ଥିତି ଥିଲା? ଯାହା ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି, ଯେତେବେଳେ DS Pratap ଯିଏକି ଏ କାର୍ଯ୍ୟକୁ ତଦାରଖ କରୁଥିଲେ, ଆପଣ ଦେଖିବେ ତଦାରଖ କରିକିରି ଯେ ସଫଳତା ହାସଲ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କ ହାତରୁ ଛଡ଼େଇ ଦେଇଗଲା। ତାହା ଯାହା ଜଣାପଡ଼ୁଛି ଏଠି ପୋଲିସ ପ୍ରଶାସନ ସବୁ କାମ କରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ନେଉନି। ସେଇ ହିସାବରେ ଏଠି ବର୍ତ୍ତମାନ ମୁହଁ ଖୋଲିବାକୁ କେହି ଅରାଜି ଅଛନ୍ତି। ଯେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଯିଏକି SP କଥା କୁହନ୍ତୁ, ବର୍ତ୍ତମାନ ଯିଏ SDPO ଅଛନ୍ତି ସେ ସବୁ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ, କିନ୍ତୁ ଏ ସବୁବେଳେ ମୁହଁ ଖୋଲନ୍ତି। କିନ୍ତୁ ଆଜି କାହିଁକି ଗେଟ୍ ପାଖରେ ଯେତେବେଳେ ଜେଏମସି କୋର୍ଟରେ ହାଜର କରାଯାଇଛି, ଯେତେବେଳେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ହିସାବରେ ସେ ମୁହଁ ଖୋଲୁନାହାନ୍ତି, ତାହା ଆମେ ସ୍ପଷ୍ଟ କରୁଛୁ। ସାର୍, ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆଉ କିଛି ଘଟଣା ପୋଲିସ ଆପଣଙ୍କ ଆଗରେ ଉନ୍ମୋଚନ କରିଛନ୍ତି କି ଶର୍ମିଷ୍ଠା?
ମୁଁ ପଚାରି
ଯାହା ଶୁଣୁଥିଲେ ନୋ କମେଣ୍ଟ, କିଛି ସେମାନେ କହିବାକୁ ମୁହଁ ଖୋଲିବାକୁ କେହି କ୍ୟାମେରା ଆଗରେ ରାଜି ନାହାନ୍ତି। ଯାହା ଜଣାପଡ଼ୁଛି ଏ ଜିନିଷ ନିହାତି ନା ନିହାତି ବଡ଼ କ୍ଷୟ ଅଛି। ନିଶ୍ଚିତ ନିଶ୍ଚିତ ଯେତେବେଳେ ଜେମ୍ସ ଆସିଲେ ଲାଇନ୍ରେ, ବର୍ତ୍ତମାନ ଜେଏମସି କୋର୍ଟରେ ହାଜର କରାଯାଇଛି, ଜଜଙ୍କ ପାଖରେ ହାଜର କରାଯାଇଛି। ଯାହା ନିୟମ ଅଛି, ପ୍ରୋଟୋକଲ୍ ଅଛି, 24-48 ଘଣ୍ଟା ଭିତରେ ହାଜର କରାଯାଇଛି, ବର୍ତ୍ତମାନ ତା ଭିତରକୁ ଛଡ଼ାଯାଇଛି। ଦେଖନ୍ତୁ ପୂଜା, ଯେତେବେଳେ ଆପଣ କହୁଥିଲେ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ବର୍ତ୍ତମାନ ଦୁଇଗୁଣିତ ହୋଇଛି। ଆପଣ ଏପର୍ଯ୍ୟନ୍ତ ଗେଟ୍ ଖୋଲିବାକୁ ପୋଲିସ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ବର୍ତ୍ତମାନ ଡର ଭୟରେ ଅଛି, ପୋଲିସ ପ୍ରଶାସନ ଖୋଲି ପାରୁନାହିଁ। ଯେ କି ଜେଏମସି କୋର୍ଟକୁ ଯେତେବେଳେ ପରମିସନ୍ ନାହିଁ ସମସ୍ତଙ୍କ ପାଖରେ, ସମସ୍ତେ ବର୍ତ୍ତମାନ ଏଇ ଗେଟ୍ ଆଗରେ, ମେନ୍ ଗେଟ୍ ଆଗରେ ସମସ୍ତେ ଯେତେବେଳେ ଶହ ଶହ ଲୋକ, ଏଇ ଚାନ୍ଦବାଲି ଅଞ୍ଚଳ ଲୋକ ଯେତେବେଳେ ସର୍ଭିସଟା କ'ଣ କଲା କଥା, କିନ୍ତୁ ସର୍ଭିସଟାକୁ ଦେଖିବା ପାଇଁ ତାଙ୍କର କ'ଣ ଏ ଯେଉଁ କାର୍ଯ୍ୟରେ ବିରୋଧ କରିବା ପାଇଁ ଯେତେବେଳେ ସମସ୍ତେ କହୁଥିଲେ ଫାଶୀ ଦିଆଯାଉ, କିଏ କହୁଥିଲେ ତାକୁ ବିଭିନ୍ନ ବିଭିନ୍ନ ଆଗରେ ଅଭିଯୋଗ କରୁଥିଲେ ତାକୁ କିଭଳିଆ ଦଣ୍ଡ ମିଳୁ, ସେ ଦଣ୍ଡ ତ ନ୍ୟାୟାଧୀଶ ସେତେବେଳେ ବିଚାର କରିବେ। କିନ୍ତୁ ଏ ଲୋକଙ୍କର ଆକ୍ରୋଶ ଯାହା ଅଛି ସେ ଆକ୍ରୋଶକୁ ପୋଲିସ ସମ୍ଭାଳିବା ପକ୍ଷେ କଷ୍ଟ। ତେଣୁକରି ପୋଲିସ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଯେଉଁ ସହଯୋଗ ହେଉଛି ସ୍ପେଶାଲ ସ୍କ୍ୱାଡ଼କୁ ରଖାଯାଇଛି, ଆଉ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି। କିଭଳି ଭାବରେ ଏହି ସମୟ ଭିତରେ କିଭଳି ଲୋକଙ୍କ ସବୁଘରୁ କିଭଳି ଭାବରେ ତାଙ୍କୁ ନେଇକରି ଯେଉଁ କାରାଗାର ଅଛି କାରାଗାର ପାଖରେ ପହଞ୍ଚେଇବେ, ତାକୁ ମଧ୍ୟ କାଠିକର ପାଠ ହେବ। ଯେତେବେଳେ ଦେଖନ୍ତୁ SDPO ଯିଏ ସବୁବେଳେ ଷ୍ଟେଟ୍ ଫରୱାର୍ଡ଼ ସବୁବେଳେ କଥା କହନ୍ତି, ଆଜି ତାଙ୍କ ପାଟି ବନ୍ଦ ହେଇଯାଇଛି। କାହିଁକି ନା କେଉଁଠି ନା କେଉଁଠି ତାଙ୍କ ଉପରେ ଆଙ୍କୁଶ ଲଗାଯାଇଛି। କାହିଁକି ଯେତେବେଳେ ଘଟଣାକୁ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଯେତେବେଳେ ସେ ପ୍ରଥମରୁ ଶେଷ ଯାକେ ଏ ଘଟଣାକୁ ବାରମ୍ବାର ବ୍ରିଫିଂ କରୁଥିଲେ, ସେ ଆଜି କିନ୍ତୁ ମୁହଁ ବନ୍ଦ।
ଯେତେବେଳେ କାଲି ଧରିଛନ୍ତି କି ଆଜି ଧରିଛନ୍ତି, ସେ ତ ମାନେ ପ୍ରେସ୍ ରିଲିଜ୍ ଜରିଆରେ କହିଛନ୍ତି, କିନ୍ତୁ ସେ ଘଟଣା ଗୋଟିଏ ଦିନ ଆଗରୁ ଆସିଛି ବୋଲି ଯାହା ଜଣାପଡ଼ୁଛି। ସେ ଏଟିଏମ୍ରୁ ପଇସା ଉଠେଇଛନ୍ତି, ସେ ପଇସାକୁ ଟ୍ରାକ୍ କରାଯାଇଛି, ଭଦ୍ରକ ପୋଲିସ ହିଁ ଧରିଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏଠି ନାଁ ନେଉଛି, କ୍ରାଇମବ୍ରାଞ୍ଚ ଟ୍ୱିଟ୍ କରିକି ନେଉଛି। ଏଠି କ୍ରାଇମବ୍ରାଞ୍ଚର ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ କେତେ ଦୂର କାର୍ଯ୍ୟ କରୁଛି ତାହା ହିଁ ସମୟ କହିବ। ତାହା ହିଁ ଯେତେବେଳେ ତଦନ୍ତର ପ୍ରକ୍ରିୟା ଯେତେବେଳେ ଚାଲିବ, ତାହା କେତେ ଦୂର ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେବ, ସେଇ ପ୍ରମାଣ ହେଲା ପରେ ଜଣାପଡ଼ିବ। ଯେତେବେଳେ ବିଭିନ୍ନ ବିଭିନ୍ନ ଦିଗକୁ ନେଇକରି ଯେତେବେଳେ ଝୁନୁ ଭୋଇ ଯେ ସର୍ଭିସଟା ଯେତେବେଳେ ବିଭିନ୍ନ ଦିନକୁ ନେଇକରି ମାସେ 29 ଦିନ କାଳ, ମାସେ 29 ଦିନ କାଳ ବିଭିନ୍ନ ବିଭିନ୍ନ ଜାଗାରେ ଯେତେବେଳେ ଚତୁର ଭାବରେ ସେ ଘୁରି ବୁଲୁଥିଲେ, ଯେତେବେଳେ ପୋଲିସ ହାତରୁ କବ୍ଜାରେ ଖସିଲା, ତାପରେ ବିଭିନ୍ନ ବିଭିନ୍ନ ଜାଗାକୁ ଭାଇ ପାଖରୁ ବିଶାଖାପାଟଣା ପଇସା ଆଣିଛନ୍ତି, ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକରି ପଇସା ଲୁଟ୍ କରୁଛନ୍ତି। ଯେତେବେଳେ ଏଟିଏମ୍ରୁ ପଇସା ଉଠେଇଲେ, ଆଜି ପୋଲିସ ତାକୁ ଟ୍ୱିଟ୍ କଲେ, କ୍ରାଇମବ୍ରାଞ୍ଚ ଟ୍ୱିଟ୍ କଲେ। କିନ୍ତୁ ଏ ଯେଉଁ କ୍ରମାଗତ ଘଟଣାକୁ ଦେଖିବା, ଏ କ୍ରମାଗତ ଘଟଣା ଭିତରେ କେଉଁଠି ନା କେଉଁଠି କାହାର କିଛି ସମ୍ପୃକ୍ତି ଅଛି, ତାହା ସମୟ କ୍ରାଇମବ୍ରାଞ୍ଚ ତଦନ୍ତ ଉଭୟ ପକ୍ଷକୁ ନେଇକି ନିରଞ୍ଜନ ସେଠୀ ହୁଅନ୍ତୁ କି ରଞ୍ଜନ ହେଉ କି ବିଦ୍ୟାଧର ହୁଅନ୍ତୁ କି କୃଷ୍ଣା ହେଉ, ଯେଉଁମାନେ ତାଙ୍କର ଡ୍ରାଇଭର ଥିଲେ, ସେ ହିଁ ଘଟଣା ଥିଲେ ମୁହାଁମୁହିଁ ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କ ସହିତ ଜେରା କରାଯିବ, ତାହା ହିଁ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ବର୍ତ୍ତମାନ ସିଚୁଏସନ୍ରେ ଯେତେବେଳେ ଏ ଅଞ୍ଚଳର ଲୋକମାନେ ଯେତେବେଳେ ସମସ୍ତେ ବିରୋଧ କରୁଛନ୍ତି, ଏ ଅଞ୍ଚଳକୁ ଯେ ବଦନାମ କରିଛି ତାକୁ ଉଚିତ ଦଣ୍ଡ ମିଳୁ। ସେ ଦଣ୍ଡ କିଭଳି ଭାବରେ ଯେତେବେଳେ ଆମର ଚିପ୍ କି କଥା ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି, ସେ ଚିପ୍ରେ କ'ଣ ଥିଲା କ'ଣ ନାହିଁ ସେଟା ଅଲଗା କଥା। ବାରମ୍ବାର ଚିପ୍ କଥାକୁ ନେଇକରି ଯେତେବେଳେ ଏତେ ବଡ଼ କାଣ୍ଡ ଘଟିଲା, ଯେତେବେଳେ ଭଦ୍ରକରୁ ଚାନ୍ଦବାଲିରୁ ଭଦ୍ରକ, ଭଦ୍ରକ ଚାନ୍ଦବାଲି, ଚାନ୍ଦବାଲି ଭୁବନେଶ୍ୱର, ଭୁବନେଶ୍ୱର ନୟାଗଡ଼, ଇଏ କେତେ ବଡ଼ ଲିଙ୍କ। ଯେତେ ମାସେ 29 ଦିନ ଭିତରେ ଯେଉଁ ପ୍ରମାଣ ନଷ୍ଟ କରିବା କଥା କହୁଛନ୍ତି, ତା ଭିତରେ ଯେଉଁ ଚତୁର ଯେଉଁ ଅଛି ଶର୍ମିଷ୍ଠା ଆଉ ଝୁନି ଭୋଇ, ୟା ଭିତରେ ପ୍ରମାଣ ନଷ୍ଟ କରିନଥିବେ ତ? ଏଇ ଯେଉଁ ଭିତରେ ଖୋଳତାଡ଼ କରିବା ଭିତରେ ନିଶ୍ଚିତ ଭାବେ ପୂଜା କହିବି, କ୍ରାଇମବ୍ରାଞ୍ଚ ଅନେକ ଘଟଣା ଘଟିଛି, ଅନେକ ଘଟଣା ବର୍ତ୍ତମାନ ଯେଉଁ ସମୟ ଚକ୍ରରେ ସେ ଉଭାନ ହେଇଛି। ଆପଣ ଦେଖନ୍ତୁ, ଯେତେ ଆମେ ଘଟଣାକ୍ରମକୁ ଯେତିକି ବେଳେ କ୍ରାଇମବ୍ରାଞ୍ଚ ଅନେକ ଘଟଣାକୁ ତଦନ୍ତ କରିଛି, ଏ ଯେଉଁ ରାଜ୍ୟବାସୀ କୁହନ୍ତୁ, ଏ ଅଞ୍ଚଳବାସୀ ବି କହୁଥିଲେ ଏ ନ୍ୟାୟ କେତେ ଦୂର ଯାଇଛି, କିନ୍ତୁ ସେଟା ତ ସମୟ କହିବ। ଆ ଦେହରେ କିଏ କେତେ ଯେତେବେଳେ ନ୍ୟାୟ ଗୋଟା ପରିବାରକୁ ନ୍ୟାୟ ମିଳୁଛି ନାହିଁ, ଗୋଟା ଛୋଟିଆ ପୁଅ ନିଷ୍ପାପ ଶିଶୁର ବାପା ଚାଲିଯାଇଛି, ଗୋଟିଏ ମାଆର ପୁଅ ଚାଲିଯାଇଛି, ଏଇ ଯେଉଁ ଘଟଣାକୁ ଦେଖିବା, ଏ ଆଖିରେ ଯେତେବେଳେ ଲୁହ ଚାଲିଛି, ଆ ଭିତରେ ମାଷ୍ଟର ମାଇଣ୍ଡ କିଏ, ଆ ଭିତରେ ବ୍ୟାକଗ୍ରାଉଣ୍ଡରେ କିଏ ଅଛି, କିଏ ମୁଖ୍ୟ ଅଭିଯୁକ୍ତ, ଶର୍ମିଷ୍ଠା ନା ଝୁନୁ ଭୋଇ, ଏଇ ଯେଉଁ ଘଟଣାକୁ ଦେଖିବା, ଯେତେବେଳେ ବିଭିନ୍ନ ବିଭିନ୍ନ ଦିଗକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ପୋଲିସ ତଦନ୍ତ କରୁଥିଲା, ପୋଲିସ ହାତରୁ କ୍ରାଇମବ୍ରାଞ୍ଚ ଦେଲା, କ୍ରାଇମବ୍ରାଞ୍ଚ ଯେତେବେଳେ କାଲି ଖବର ପାଇକରି କାଲି ମିଛରେ ତାଙ୍କର ଯେଉଁ ଆଶ୍ରମ ଅଛି ଆଶ୍ରମକୁ ଯାଇକରି ମିଛରେ ଯେଉଁ ଗଛକୁ ଆମ୍ପୁରିବା, ଗଛକୁ ସଫା କରିବା, ଏତେ ଦିନ ହେଲା ପୋଲିସ ପାଖରେ ଏମିତି କିଛି ଅଭିଯୋଗ ନଥିଲା, ପୋଲିସ ଦେଖିପାରିଲା ନାହିଁ ଗଛ ପାଖରେ ପଡ଼ିଛି କି ଗଛ ଯେତେବେଳେ ସିଲ୍ କଲା ସେ ଅଞ୍ଚଳକୁ ତନାଘନା କରିପାରିଲା ନାହିଁ। କ୍ରାଇମବ୍ରାଞ୍ଚ କାଲି ଯାଇକରି ସେ ତାଙ୍କର ଯେଉଁ ବାଡ଼ି ମିଳିଲା, ତାଙ୍କର କିଛି କାଗଜପତ୍ର ମିଳିଲା, ଦସ୍ତାବିଜ ମିଳିଲା, ସେ କେମିତି କ'ଣ ଖବର ପାଇଲା? ତାଙ୍କୁ ଧରିଲା ପରେ ନିହାତି ନା ନିହାତି କିଛି ସୁରାକ ମିଳିଛି, କହିଲା ପରେ ତା ପାଖରୁ କିଛି ଦସ୍ତାବିଜ ଜବତ ହେଇଛି।